ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ହେଉଛି ଗୁପ୍ତ ନବରାତ୍ରର ଆରମ୍ଭ ପ୍ରତିପଦ ରହିଛି। ଏଇଟା ହେଉଛି ମାଘ ଶୁକ୍ଳ ପ୍ରତିପଦ। ଏଇ ଗୁପ୍ତ ନବରାତ୍ର ଆକ୍ଚୁଆଲି ଯେତେବେଳେ ଆମେ ତ ଅକ୍ଟୋବର ମାସରେ ଯେଉଁ ଆସେ ଦୁର୍ଗା ପୂଜା ଆସେ ବା ଏପ୍ରିଲରେ ଯେଉଁ ରାମନବମୀରେ ଯେଉଁ ଦୁର୍ଗା ପୂଜା ଆସେ, ଆମେ ସମସ୍ତେ କରିଥାନ୍ତି। କିନ୍ତୁ ଗୁପ୍ତ ନବରାତ୍ର ଯଦି ଆପଣ ଏହି ସମୟରେ ଆପଣ ବିଶେଷ ଭାବରେ ଯଦି ଆପଣ ଗୁରୁଙ୍କ ଠାରୁ ଦୀକ୍ଷା ନେଇଛନ୍ତି, ତେବେ ଏହି ସମୟରେ ଆପଣ ଯେତେ ସାଧନା କରିବେ ସେତେ ସିଦ୍ଧିପ୍ରାପ୍ତି ହେବ ଆପଣଙ୍କୁ। କୌଣସି ଏକ ମନ୍ତ୍ରକୁ, କୌଣସି ଏକ ଯନ୍ତ୍ରକୁ ଆପଣ ରଖି ପୂଜା କରି ଯେତେ ଜପ କରିବେ, ଜପ ହୋମ ଏସବୁ ଭଲ ରହିବ। କିନ୍ତୁ ନିଜ ଇଚ୍ଛା ଅନୁସାରେ ସେମିତି କରିବେ ନାହିଁ। କିନ୍ତୁ ଆପଣଙ୍କର ଯଦି ମାଙ୍କ ପ୍ରତି ବହୁତ ଶ୍ରଦ୍ଧା ଭକ୍ତି ଅଛି, ଆପଣ କିଛି ଦୀକ୍ଷା ନେଇନାହାନ୍ତି, ସମସ୍ତେ କ'ଣ ଦୀକ୍ଷା ନେଇଛନ୍ତି? ନେଇନାହାନ୍ତି। ତେଣୁ ଆପଣଙ୍କ ନବାନ୍ନ ମନ୍ତ୍ର ହଉ, ମା ଦୁର୍ଗାଙ୍କୁ ଆରାଧନା କରିପାରିବେ, ଦୀପ ଲଗେଇବେ, କଳସ ସ୍ଥାପନ କରିବେ। କୌଣସି ଏକ ମନ୍ତ୍ର, କୌଣସି ଏକ ଜପ, କୌଣସି ଏକ ଜିନିଷକୁ ଆପଣ ଯନ୍ତ୍ର ମାଙ୍କର କିଛିକୁ ଆପଣ ସିଦ୍ଧ କରିବେ। କେମିତି? ଆପଣ ସପୋଜ କୌଣସି ଜାଗାରେ କାର୍ଯ୍ୟ କରୁଛନ୍ତି, ଆପଣ ଯଦି କଥା କହିକି ଆପଣଙ୍କର କାମ ହେଉଛି କି ଆପଣ କଥା କହିବେ, ତ ସେ ଜାଗାରେ ଆପଣଙ୍କର ମା ସରସ୍ୱତୀଙ୍କୁ ଆରାଧନା କରିବେ, ସରସ୍ୱତୀଙ୍କର ଯନ୍ତ୍ର ରଖିବେ, ତାଙ୍କୁ ପୂଜା କରିବେ। ଆପଣ ଶକ୍ତି ଚାହୁଁଛନ୍ତି, ଆପଣ ମା ଦୁର୍ଗାଙ୍କୁ ପୂଜା କରିବେ। ଧନ ଚାହୁଁଛନ୍ତି, ମା ଲକ୍ଷ୍ମୀଙ୍କ ଯନ୍ତ୍ର ସହିତ ମା ଲକ୍ଷ୍ମୀଙ୍କର ମନ୍ତ୍ରକୁ ଆପଣ ଜପ କରିବେ। କିନ୍ତୁ ଗୁରୁପ୍ରାପ୍ତି ନିହାତି ଜରୁରୀ ଯଦି ବେଶୀ ବିଧିବିଧାନ ଆଡ଼କୁ ଯିବେ। ଦେଖନ୍ତୁ, ଗୋଟେ କଥା ହେଉଛି, ଆପଣ ଏଇ ଯେଉଁ ନବରାତ୍ର ରହିଲା, ଏ ନବରାତ୍ରରେ ଯଦି କିଛି ଆପଣ କରିପାରିବେନି, ଦୀପ ଲଗେଇବେ। ମାଙ୍କର ଯେଉଁ ଅର୍ଗଳା ଅଛି, କୁଞ୍ଜିକା ଅଛି ଏବଂ କବଚ ଅଛି, ଏହାକୁ ତ ଆପଣ ପାଠ କରିପାରିବେ। ଏହାକୁ ପାଠ କରିବା ବହୁତ ଶୁଭ ହେଇଥାଏ। ଦେଖନ୍ତୁ, ଆମେ କାହା ପାଇଁ କରିବା ସେଇଟା ନାହିଁ, ଆମେ ଆମ ନିଜକୁ ତ ରକ୍ଷା କରିବା, ନିଜକୁ ତ ଷ୍ଟ୍ରଙ୍ଗ କରିବା, ତେବେ କାହିଁକି ନୁହେଁ? ତେଣୁ ଆପଣ ଯଦି ଦୀକ୍ଷା ନେଇନାହାନ୍ତି ଏବଂ ଆପଣଙ୍କ ଭିତରେ ବହୁତ ଇଚ୍ଛା ଅଛି ମାଙ୍କୁ ଆରାଧନା କରିବା ପାଇଁ, ମାଙ୍କର ଶକ୍ତିକୁ ପ୍ରାପ୍ତ କରିବା ପାଇଁ, ତେବେ ଏହି ସମୟରେ ଆପଣ ଅର୍ଗଳା, କୁଞ୍ଜିକା, କବଚକୁ ପାଠ କରିବେ, ନବାନ୍ନ ମନ୍ତ୍ର ପାଠ କରିବେ। ଆଉ ହେଉଛି ସବୁଠୁ ମୁଖ୍ୟ କଥା ହେଉଛି, ଆମେ ମଣିଷ, ଆମ ଦ୍ୱାରା କିଛି ବି ଭୁଲ ହେଇଯାଇ ପାରିବ। ଯେଉଁମାନେ ମାଙ୍କ ପାଖରେ ଗୁପ୍ତ ନବରାତ୍ରକୁ କରିବେ, ଏଇ ଗୁପ୍ତ ନବରାତ୍ରରେ ଆପଣ ଖାଦ୍ୟ କମ୍ ଖାଇବେ। ପ୍ରଥମ କଥା ନିୟମ ହେଉଛି ତାର ଖାଦ୍ୟ କମ୍, ଆହାର ବହୁତ କମ୍, ଗୋଟିଏ ଓଳି ଖାଦ୍ୟ ଖାଇବେ। ଯେଉଁମାନେ କେବଳ ଫଳାହାର କରିପାରିବେ ତ ବହୁତ ଶୁଭ ରହିବ। ନହେଲେ ଆପଣ ଯଦି ମେଡ଼ିସିନ ଖାଉଛନ୍ତି, ଆପଣଙ୍କର ଡକ୍ଟର ଚିକିତ୍ସା ଡକ୍ଟରଙ୍କ ପରାମର୍ଶରେ ଆପଣ ଅଛନ୍ତି, ତେବେ ଆପଣଙ୍କୁ ମେଡ଼ିସିନ ଖାଇବାର ଅଛି। ଖାଦ୍ୟ ନ ଖାଇଲେ ବହୁତ ଜଣଙ୍କର ପ୍ରୋବ୍ଲେମ୍ ହେଇଥାଏ, ତ ସେ କ୍ଷେତ୍ରରେ ଖାଦ୍ୟ ଖାଇପାରିବେ। ଯଦି ପ୍ରକୃତରେ ସିଦ୍ଧି ପ୍ରାପ୍ତି କରିବାକୁ ଯେଉଁମାନେ ଚାହୁଁଛନ୍ତି, ସ୍ପିରିଚୁଆଲ ଲାଇନରେ ଯିବାକୁ ଚାହୁଁଛନ୍ତି, ଆଧ୍ୟାତ୍ମିକ ଦିଗରେ ତାଙ୍କର ଶକ୍ତିକୁ ଜାଗ୍ରତ କରିବା, ଶକ୍ତିକୁ ଭିତରକୁ ଆଣିବାର ଅଛି। ଶକ୍ତି କୋଉଟା କୁହାଯାଏ? କ'ଣ ପାୱାର ପୋଜିସନରେ ରହିଲେ ଶକ୍ତି? ତାହା ନୁହେଁ। ଶକ୍ତି ହେଉଛି କେବଳ ମା ଦୁର୍ଗାଙ୍କ ପାଖରେ ହିଁ ସବୁ ଶକ୍ତିରେ, ସେଇ ଜାଗାରୁ ଆମକୁ ଶକ୍ତି ଆଣିବାର ଅଛି। ଖାଦ୍ୟ ଅଳ୍ପ ଆହାର କରିବେ, ଅଳ୍ପ କଥା କହିବେ। ଏଇ ଯେଉଁ ନବରାତ୍ରିରେ ଆପଣ ବେଶୀ କାହା ସହିତ କଥା ହେବେ ନାହିଁ। ଯେତେ ମୌନ ବ୍ରତକୁ ଧାରଣ କରିବେ ସେତେ ଭଲ ରହିବ। ଯଦି ଆପଣଙ୍କର ଯାହା ପ୍ରଫେସନ୍ ଅଛି, ଆପଣ ଟିଚର ଅଛନ୍ତି, ପିଲାଙ୍କୁ ପାଠ ପଢ଼େଇବେ, ସେଇଟା ଆପଣଙ୍କର ଡ୍ୟୁଟି, ଆପଣଙ୍କ କର୍ତ୍ତବ୍ୟ। ସେ ଜାଗାରେ ଆପଣ ବନ୍ଦ କରିପାରିବେ ନାହିଁ। ମ୍ୟାକ୍ସିମମ୍ ଚେଷ୍ଟା କରିବେ ଆପଣଙ୍କର କଥାବାର୍ତ୍ତାକୁ ବନ୍ଦ କରିବା ପାଇଁ। ମୌନ ରହିବେ, ଅଳ୍ପ ଆହାର କରିବେ ଏବଂ ଜପ କରିବେ। ଜପ କରିବା ସମୟରେ ଆସନ ଠିକ୍ ରହିବ, ଦୀପ ଆପଣ ଲଗେଇବେ, ମା ଦୁର୍ଗାଙ୍କୁ ପାଖରେ ଆପଣ ଦୀପ ଲଗେଇଲେ, ଦୀପ ସାକ୍ଷୀ, ତାପରେ ଆପଣ ମନ୍ତ୍ରକୁ ଜପ କଲେ। ଆଉ ମନେ ରଖିଥାନ୍ତୁ ଗୋଟେ କଥା, ଜପ ସବୁବେଳେ ନା ରାତ୍ର ସମୟରେ, ଦିନ ଠିକ୍ ଅଛି, କିନ୍ତୁ ରାତ୍ର ସମୟର ଯେଉଁ ଜପ ଆମେ କରିଥାନ୍ତି ତାହାର ବହୁତ ଶୁଭଫଳ ଆମକୁ ମିଳିଥାଏ। ଏକାଗ୍ରଚିତ ଜପକୁ ଆପଣ ଏମିତି ମନ୍ତ୍ରକୁ ଜପ କରିବେ ଯେଉଁଠିକି ଆପଣ ବସିଲେ ଉଠିଲେ, ଯେଉଁଠିକି ଜଣେ ଯେତେବେଳେ ଯାହାକୁ ପସନ୍ଦ କରୁଛି ତା ମାଇଣ୍ଡରେ ସବୁବେଳେ ସେ ଆସୁଛି ନା ନାହିଁ, ତ ସେଇଭଳି ଭାବରେ ଆପଣ ଏତେ ମାଙ୍କୁ ଭଲ ପାଇବେ, ଯେଉଁ ମନ୍ତ୍ରକୁ ଆପଣ ଜପ କରିବେ ନା, ସେଟା ଆପଣ ଚାଲିଲା ବେଳେ, ବୁଲିଲା ବେଳେ, ବସିଲା ବେଳେ ସେଇଟା ଯେମିତି ଆପଣଙ୍କର ମାଇଣ୍ଡକୁ ବାରମ୍ବାର ଆସୁଥିବ, ତେବେ ତ ମା ଆପଣଙ୍କୁ ସେତିକି ଆଶୀର୍ବାଦ ଦେବେ। ତେଣୁ ଏ ଗୁପ୍ତ ନବରାତ୍ରର ଶକ୍ତି ବହୁତ ରହିଛି। ସେଥିପାଇଁ କ'ଣ ସବୁ ନବରାତ୍ରି କି ଗୁପ୍ତ କୁହାଯାଉଛି କି? ଆଷାଢ଼ରେ ଯେଉଁ ଗୁପ୍ତ ହେବ ସେଟା ହେଉଛି, ଆଷାଢ଼ ମାସରେ ଯେଉଁ ନବରାତ୍ରିଟି ହେଇଥାଏ ତାହା ହେଉଛି ଦୁର୍ଗା ମାଧବଙ୍କର ନବରାତ୍ର ହେଇଥାଏ। ଏହା ହେଉଛି ମାଘ ମାସର ଶୁକ୍ଳ ମାସ, ବହୁତ ଭଲ। ଏଇ ଯେଉଁ 9 ଦିନ ରହିଲା ମାଘ ମାସର, ଇଏ କ'ଣ ଆଉ ଆସିବ ପୁଣି ଗୋଟେ ବର୍ଷ? ତେଣୁ ଇଏ ତ ବର୍ଷରେ ମାତ୍ର 9 9 9 9, ମାନେ 4ଟା ନବରାତ୍ରି ଆସୁଛି ନା। ତେଣୁ ଆପଣ ନିଶ୍ଚୟ ଭାବରେ ଯଦି ଶ୍ରଦ୍ଧା ଅଛି, ମାଙ୍କର ଶକ୍ତିକୁ ଆପଣ ଆଣିବାକୁ ଚାହୁଁଛନ୍ତି, ତେବେ ଜପ ନିହାତି ଭାବରେ ଆପଣ କରନ୍ତୁ।
ବହୁତ ଶକ୍ତିକୁ ଆପଣ ଆପଣଙ୍କ ଭିତରକୁ ଆଣିପାରିବେ। ନୋ ନେଗେଟିଭ ଔରା ହଟିବ ଆପଣଙ୍କ ଉପରେ। କୌଣସି ପ୍ରକାର ତନ୍ତ୍ର କ୍ରିୟା କେହି କିଛି ଆପଣଙ୍କର କରିପାରିବେନି, କାରଣ ସେ ଶକ୍ତି ଥରେ ଆପଣଙ୍କ ଭିତରକୁ ଆସିଗଲେ ଆଉ କୌଣସି କିଛି ନେଗେଟିଭ ଔରା ହିଁ ଆପଣଙ୍କର ଶରୀରକୁ, ଆପଣଙ୍କ ମନ ଭିତରକୁ ପ୍ରବେଶ କରିବ ନାହିଁ। ତେଣୁ ମାଙ୍କର ଶକ୍ତିକୁ ଆପଣ ଆଣନ୍ତୁ, ଯଦି ଆପଣଙ୍କ ଭିତରେ ସେ ଭଲ ପାଇବା ଅଛି, ସେ ବିଶ୍ୱାସ ଅଛି ଏବଂ ଆପଣ ଚାହୁଁଛନ୍ତି ସେ ଶକ୍ତିକୁ। ଏହି ନବରାତ୍ରରେ ଆପଣ କିଛି ନହେଲେ ବି ଆପଣ ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।